ସ୍ଥଗିତ ରହିଲା ଶିକ୍ଷକଙ୍କ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ। ଆଗକୁ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ। ନିର୍ବାଚନ ଆଚରଣ ବିଧି ଉଠିବା ପରେ ରାଜ୍ୟ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ କଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଦାବି ପୂରଣ ନହେଲେ ମୂଲ୍ୟାୟନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ। ଆଜି ସକାଳେ ସରକାରଙ୍କ ସହ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚର ଆଲୋଚନା ହୋଇଥିଲା। ମନ୍ତ୍ରୀ କହିଛନ୍ତି, ସରକାର ଶିକ୍ଷକଙ୍କ ଦାବିକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଜାଣିବାକୁ ଚାହିଁବୁ କଣ ଆଲୋଚନା ହେଲା, ନିଷ୍କର୍ଷ କଣ ବାହାରିଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇବ କେବେ, ବିଜ୍ଞପ୍ତି ପ୍ରକାଶ ପାଇବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଗଲା କି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ କଥା କୁହାଯାଉଥିଲା ଯେ ରାଜ୍ୟ ସରକାରଙ୍କ ସହ ଆଜି ସକାଳେ ମିଳିତ ମଞ୍ଚର ବୈଠକ ବସିଥିଲା, ତେବେ ମିଳିତ ମଞ୍ଚ ତାଙ୍କର କହିବା କଥା ଥିଲା ଯେ ଷ୍ଟିଅରିଂ କମିଟିର ବୈଠକ ପରେ ଯାହା ନିଷ୍ପତ୍ତି ନିଆହେବ ତାପରେ ହିଁ କୁହାଯାଇପାରିବ ଯେ କ'ଣ ଆଗାମୀ ପଦକ୍ଷେପ ରହିବ, ଆଗାମୀ ଯୋଜନା ରହିବ। ଯେମିତି କହୁଥିଲି ଯେ ତାଙ୍କର ଆନ୍ଦୋଳନରୁ ସେମାନେ ପ୍ରତ୍ୟାହୃତ କରିନାହାନ୍ତି, ଆନ୍ଦୋଳନ ପ୍ରତ୍ୟାହାର କରିନାହାନ୍ତି, ଏହାକୁ ସ୍ଥଗିତ ରଖିଛନ୍ତି। ମାର୍ଚ୍ଚ 9 ତାରିଖ ଯାଏଁ ଯେହେତୁ ଆଚରଣ ବିଧି ଲାଗୁ ହୋଇଛି, କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇପାରିବେ ନାହିଁ ବୋଲି କହିଛନ୍ତି। ଏଣୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ସେମାନେ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ତାଙ୍କର ଯାହା ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ସେମାନଙ୍କର ଯେଉଁ ଷ୍ଟିଅରିଂ କମିଟି ବୈଠକ ବସିଥିଲା, ସେଥିର ସଦସ୍ୟ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା ଯେ କୋଉ କୋଉ ଦିଗ ପ୍ରତି ସେମାନେ ଆଲୋଚନା କରିଥିଲେ। ସାର୍, ରାଜ୍ୟ ସରକାରଙ୍କ ସହିତ ଆପଣ ଯେମିତି କହିଥିଲେ ଯେ ଗୋଟେ ପ୍ରକାର ସକାରାତ୍ମକ ବୈଠକ ଆଜି ହୋଇଥିଲା, ତାକୁ ନେଇ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟିଅରିଂ କମିଟି ବୈଠକ ମଧ୍ୟ କରିଥିଲେ, ତ ଆପଣଙ୍କର କୋଉ କୋଉ ଦାବି ଉପରେ ସେମାନେ ମୁଖ୍ୟତଃ ରାଜ୍ୟ ସରକାର ମାନି ନେଇଛନ୍ତି, ଯାହାଫଳରେ ଆପଣ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ବାଧ୍ୟ ହୋଇଛନ୍ତି?
ଆମେ ଆନ୍ଦୋଳନ ଏହି ପରିପ୍ରେକ୍ଷୀରେ ସ୍ଥଗିତ ରଖୁଛୁ। ଆମେ ଯେତେବେଳେ ଅନୁଭବ କରିଛୁ ରାଜ୍ୟ ସରକାରଙ୍କ ଉପରେ ଏକ ପ୍ରତିବନ୍ଧକ ଅଛି, ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ଚାଲିଛି, ନିର୍ବାଚନ ଆଚରଣ ବିଧି ଅଛି। ଆଜି ସକାଳ 9ଟା ବେଳେ ରାଜ୍ୟ ସଚିବାଳୟରେ ରବିବାର ଛୁଟି ଦିନରେ ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ସମସ୍ତ ପଦାଧିକାରୀ ସହିତ ଏକ 11 ଜଣିଆ ପ୍ରତିନିଧିମଣ୍ଡଳ ଆଲୋଚନା ହେଲା। ଆଲୋଚନା ଦୀର୍ଘ ସମୟ ଧରି ଚାଲିଲା। ଆମ 7 ଦଫା ସମ୍ବଳିତ ଦାବି ଉପରେ 1, 2 କ୍ରମାନ୍ୱୟରେ ଚାଲିଲା। ଆପାତତଃ ଶେଷ ଦାବିଟିକୁ ଛାଡ଼ିଦେଲେ ରାଜ୍ୟ ସରକାର ଆପଣଙ୍କର ଆଫିଡେଭିଟ୍ ୱିଡ୍ର ହେଉ, 40, 60, 75 ଭାଗ ପାଇବାକୁ ଥିବା ଅଧ୍ୟାପକ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ପୂର୍ଣ୍ଣ ଅନୁଦାନ ସୁବ୍ୟବସ୍ଥା ହେଉ, ୱାଲ୍ ନୋଟିସ୍ ହେଉ, ରିସାଇଣ୍ଡ ଅର୍ଡ଼ର ହେଉ, ସପ୍ତମ ବେତନ କମିଶନ ହେଉ ବା ବକେୟା ଦରମା ପୁଣି ଆମକୁ ଯେଉଁ ଆମ ଆନ୍ଦୋଳନ ସମୟରେ ବକେୟା ଦରମା ପଇଠ କରିବା ପାଇଁ ହେଉ, ଏସବୁ ଦିଗରେ ରାଜ୍ୟ ସରକାର ଆମ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ଏହା ସମସ୍ତ ପୂରଣ କରାଯିବ। ଯେହେତୁ ଆଚରଣ ବିଧି 28 ତାରିଖରେ ସରୁଛି, ମାର୍ଚ୍ଚ ପ୍ରଥମ ସପ୍ତାହ ଆପାତତଃ ଛୁଟି। ସରକାର ଚାହିଁଲେ ଯେ ୱାର୍କିଂ ଡେ ତାଙ୍କ ପାଖରେ ବହୁତ କମ୍, ତେଣୁ ସେ ମାର୍ଚ୍ଚ 9 ତକ ସମୟ ନେଇଛନ୍ତି। ଆମେ ଓଡ଼ିଶାର ଯେଉଁ ଆଗାମୀ ଦିନରେ ମାଟ୍ରିକ ପରୀକ୍ଷା ହେଉ, ଯୁକ୍ତ 2 ପରୀକ୍ଷା ହେଉ, ଯେହେତୁ ଓଡ଼ିଶାର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଜଡ଼ିତ, ଆମେ ଯେହେତୁ ଶିକ୍ଷକ ଅଧ୍ୟାପକ, ଆମେ ଯେହେତୁ ସେଥିପାଇଁ ସମ୍ବେଦନଶୀଳ, ଆମେ ତାଙ୍କୁ ଆଖି ଆଗରେ ରଖି ଓଡ଼ିଶାର ଅଭିଭାବକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ସର୍ବୋପରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ସାମୟିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ।
ସାର୍, ଆପଣ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ବୋଲି କହୁଛନ୍ତି, ରାଜ୍ୟ ସରକାରଙ୍କୁ କେତେ ତାରିଖ ଦେଇଛନ୍ତି ଯେ ଏତିକି ତାରିଖ ସୁଦ୍ଧା ଆମର ଯଦି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ନ ପାଏ ପୁଣି ଥରେ ମିଳିତ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ, ସେମିତି କିଛି ତାରିଖ ଦେଇଛନ୍ତି?
ରାଜ୍ୟ ସରକାର ଆମକୁ ମାର୍ଚ୍ଚ 8 ତାରିଖ ଯାଏଁ ସମୟ ନେଇଛନ୍ତି। ମୁଁ ଯାହା କହିଲି, ମାର୍ଚ୍ଚ ପ୍ରଥମ ସପ୍ତାହ ଛୁଟି ପଡ଼ୁଛି, 6 ତାରିଖରୁ କାର୍ଯ୍ୟ ଦିବସ ଆରମ୍ଭ ହେଉଛି, ମାର୍ଚ୍ଚ 8 ତକ ସମୟ ନେଇଛନ୍ତି। 9 ତାରିଖ ପରେ ରାଜ୍ୟ ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, 11 ତାରିଖ ଦିନ ଆମେ ପ୍ରେସ୍ ମିଟ୍ କରିବୁ ଏବଂ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆଗାମୀ ମୂଲ୍ୟାୟନ ବର୍ଜନ, ଯଦି ସରକାର ଦାବି ପୂରଣ ନ କରନ୍ତି, ମୂଲ୍ୟାୟନ ବର୍ଜନ କରିବା ପାଇଁ ସଂଘ ଷ୍ଟିଅରିଂ କମିଟି ପରିଚାଳନା କମିଟି ନିଷ୍ପତ୍ତି ନେଇସାରିଛି। ଆସନ୍ତାକାଲି ହେବାକୁ ଥିବା ମହାସମାବେଶକୁ ମଧ୍ୟ ଆମେ ସ୍ଥଗିତ ରଖୁଛୁ। ଆମେ ଆଶା ରଖିବୁ ସରକାର ଯେଉଁ କଥା କହିଛନ୍ତି, ମନ୍ତ୍ରୀମାନେ ଯେଉଁ କଥା ଆଲୋଚନା କରିଛନ୍ତି, ସଚିବମାନେ ଯେଉଁ କଥାକୁ ସ୍ୱୀକାର କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ, ଆଉ ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କୁ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରିବେ ନାହିଁ।
ନିଶ୍ଚିତ ଭାବରେ ସ୍ନିଗ୍ଧା ଯେଉଁ କଥା କହୁଥିଲେ ଯେ ରାଜ୍ୟ ସରକାର ତାଙ୍କର ସମସ୍ତ ଦାବି ମଧ୍ୟ ପୂରଣ କରିଛନ୍ତି, କେବଳ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦେଖି ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଗୋଟିଏ ପଟେ ସରକାର ମଧ୍ୟ ତାଙ୍କର ଅନ୍ୟାନ୍ୟ ଦାବିକୁ ନେଇ ମଧ୍ୟ ଦାବି ପୂରଣ କରିବାକୁ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ବାକି ରହିଲା ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା। ମାର୍ଚ୍ଚ 8 ତାରିଖ ତାଙ୍କୁ ରାଜ୍ୟ ସରକାର ସମୟ ଦେଇଥିବା ବେଳେ ମାର୍ଚ୍ଚ 9 ପରେ ଯଦି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ନ ପାଏ ପୁଣି 11 ତାରିଖ ଠାରୁ ସେମାନେ ରାଜରାସ୍ତାକୁ ପୁଣି ଓହ୍ଲାଇବେ, ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି କହିଲେ ମଧ୍ୟ।